ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଆମେ ଆଣିଛୁ ଏକ ଢଗ ପ୍ରଶ୍ନ, ଯେ କି ତାର ଉତ୍ତର ଦେବେ ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଛାତ ଉପରେ। ଦେଖାଯାଉ ମଜାଦାର ଢଗଟିଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ମଝିରୁ କାଟିଦେଲେ ଆପଣମାନେ ଭିଡ଼ିଓର କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ହଁ, ଆଉ କ'ଣ କିଛି କୁହ? ହୁଁ? ଆଉ କିଛି କହିବ ନା ନାହିଁ? ଦେଖନ୍ତୁ ସାଙ୍ଗମାନେ, ତାହେଲେ ପ୍ରଥମ ଢଗଟି ରଖିଛି। ଆପଣଙ୍କ ଭାଉଜ ପୁରା ଧ୍ୟାନରେ ଶୁଣିବେ ଏବଂ ଉତ୍ତର ଦେବେ। ଯଦି ନ ଦେଇପାରିବେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ ଢଗଟିଏ। ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ିଓଟି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କାଦୁଅରେ ଗଡ଼ାପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଖୁଡ଼ା। କାଦୁଅରେ ଗଡ଼ାପଡ଼ା ମାନେ ସେ ସବୁବେଳେ କାଦୁଅରେ ଗଡ଼ାପଡ଼ା ହୁଏ। ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଖୁଡ଼ା, ମାନେ ତା କ'ଣ? ଦେଖାଯାଉ ସାଙ୍ଗମାନେ, ମୁଁ ତ ମ୍ୟାଡ଼ାମକୁ ଭଲ ଭାବରେ ବୁଝେଇ କହିଦେଲି। ପଦ୍ମ କ'ଣ?
ପଦ୍ମ ଫୁଲ।
ପଦ୍ମ ଫୁଲ। ଯାହା ହଉ, ଆପଣଙ୍କ ଭାଉଜ ମନ ଭିତରୁ ଭାବୁଛନ୍ତି କାଦୁଅରେ ଗଡ଼ାପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଖୁଡ଼ା। ଦେଖାଯାଉ, ଭଲ ଢଙ୍ଗଟି ଥିଲା।
ଦୁଇ ଗୋଡ଼ ପାଖୁଡ଼ା।
ହଁ, ଦେଖାଯାଉ ସାଙ୍ଗମାନେ, ଆପଣଙ୍କ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭାଉଜ ପୁରା ଛାତ ଉପରେ ଟାଇମ୍ ପାସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ପ୍ରଶ୍ନର ମଧ୍ୟ ଉତ୍ତର ଦେଉଛନ୍ତି ଏବଂ ମଝିରେ ମଝିରେ ହାରି ଯାଉଛନ୍ତି। ଯଦି ଭାଉଜ ଆପଣଙ୍କ ହାରି ଯାଉଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଦେଖାଯାଉ, ଜିତିଗଲେ ସେମାନେ ନାଚନ୍ତି, ଭାରି ଖୁସି ହୁଅନ୍ତି। ହଁ?
ହାରିବି ନା।
ହାରିବନି?
ନାଇଁ।
କେମିତି ହାରିବନି? ହାରିବ ନିଶ୍ଚୟ। ହଁ।
ବା କହିଲ ନା। ଆଠଟି ଗୋଡ଼।
ଆଠ ଗୋଟି ଗୋଡ଼ ତାର।
କାଦୁଅ।
କାଦୁଅରେ ଗଡ଼ା ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ମାନେ ପାଖୁଡ଼ା।
ଦିଟା ଗୋଡ଼ ତାର ଯୋଉ ଯୋଉ ବୁଢା ଆଙ୍ଗୁଳି ତାର ଦିଟା ପାଖୁଡ଼ା ଟାଇପରେ।
ହଁ। ହଁ, ସେଇଟା କ'ଣ?
କଙ୍କଡ଼ା।
ଆଁ?
କଙ୍କଡ଼ା।
କଙ୍କଡ଼ା। କଙ୍କଡ଼ା କେମିତି ହେଲା?
ହେଲା ହେଲା।
ହୁଁ?
କଙ୍କଡ଼ା।
କଙ୍କଡ଼ା।
ହଁ।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ ଉତ୍ତର ଦେଇଛନ୍ତି, ସେଇଟା ହେଉଛି କଙ୍କଡ଼ା। ଏଇଟା କ'ଣ ରାଇଟ୍ ଆନ୍ସର୍? ମୁଁ ଭାବୁଛି ଏଇଟା ରାଇଟ୍ ଅଛି, ନହେଲେ ଭାଉଜ ଏତେ ଖୁସି ହେବେନି।
ଏଇଟା ପୁରା
ପୁରା ସିଓର ହେଇଯାଉଛନ୍ତି। ଯାହା ହଉ ସାଙ୍ଗମାନେ, ଯଦି ଆଉ କିଛି ଅଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କ ପାଇଁ, ଆପଣମାନେ ମଧ୍ୟ ଦେଖନ୍ତୁ ଏବଂ କମେଣ୍ଟ ଜଣାନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଆସ ଆମେ ଭିଡ଼ିଓଟିକି ଦେଖିନେବା ଶେଷ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆସିକି ଥକିଗଲେ ଏବଂ ବସିଗଲେଣି। ସେକେଣ୍ଡ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଇଁ ଅଛି, କିନ୍ତୁ ଉତ୍ତର ଦେବେ ବୋଲି ଆସି ବସିଗଲେଣି। ସାଙ୍ଗମାନେ ଦେଖନ୍ତୁ, କ'ଣ ସେକେଣ୍ଡ ପ୍ରଶ୍ନ ଉତ୍ତର ଦେବନି ନା କ'ଣ? କ'ଣ ବସିଗଲ ଆସିକି, ଥକିଗଲ ନା କ'ଣ?
ନା ମ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଉଜ ବସିଗଲେଣି। ତାହେଲେ ସେକେଣ୍ଡ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି, ତାହେଲେ ଉତ୍ତରଟି ଦେଇଦିଅ, ତାହେଲେ ଭିଡ଼ିଓରେ ମଜା ଆସିଯିବ। ସାଙ୍ଗମାନେ ଦେଖୁଛନ୍ତି? ହଁ, ନିଦ ଆସୁଛି ନା କ'ଣ?
ନା ମ, ନିଦ କାହିଁକି ହଉଛି?
ନିଦ ନାହିଁ ନା? ତାହେଲେ ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଶୁଣ ହେ ଜନକ ଋଷିଙ୍କ ଝିଅ, ଶୁଣ ହେ ଜନକ ଋଷିଙ୍କ ଝିଅ, କେଉଁ ଚଢ଼େଇର ପେଟରେ ପୁଅ, ତାହା କ'ଣ? ଦେଖନ୍ତୁ ସାଙ୍ଗମାନେ, କୁହ କୁହ। ଶୁଣ ହେ ଜନକ ଋଷିଙ୍କ ଝିଅ, କେଉଁ ଚଢ଼େଇର ପେଟରେ ପୁଅ, ତାହା କ'ଣ? ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଭାଉଜ ତ ପୁରା ଥକିଗଲେଣି। ଦେଖାଯାଉ ସାଙ୍ଗମାନେ।
ମୁଁ ଉତ୍ତର ଦେବାର
ହଁ, ଏଇଟା ଟିକେ ମ୍ୟାଡ଼ାମକୁ କହିବାକୁ ଟିକେ ପାରୁନାହାନ୍ତି, କାରଣ ମୁଣ୍ଡରେ ପଶିବା ବହୁତ କଷ୍ଟ। ଶୁଣ ହେ ଜନକେ ଋଷିଙ୍କ ଝିଅ, କେଉଁ ଚଢ଼େଇର ପେଟରେ ପୁଅ? ଶୁଣ ହେ ଜନକ ଋଷିଙ୍କ ଝିଅ, କେଉଁ ଚଢ଼େଇର ପେଟରେ ପୁଅ? ତାହେଲେ ଏତେ ଥର କହିଲା ପରେ ଯଦି ନ କହିପାରିବେ, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଆମର କହିପାରିବେ କି ନାହିଁ। ଆଁ? କହିପାରିବନି? ଫ୍ରେଣ୍ଡ ମାନେ ଜଣାଇବେ ନା ମୁଁ କହିବି? ଫ୍ରେଣ୍ଡ ମାନେ।
ହଁ।
ତାହେଲେ ସାଙ୍ଗମାନେ, ଭାଉଜଙ୍କ ରିକ୍ୱେଷ୍ଟ ଆପଣଙ୍କ ପ୍ରତି ରହିଲା, ଆପଣମାନେ ଏ ଭିଡ଼ିଓଟି ଦେଖୁଥିବେ, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଜାଣିପାରିବେ। ତାହେଲେ ନା କ'ଣ କହୁଛ?
ହଁ।
ତାହେଲେ ସାଙ୍ଗମାନେ, ଆମେ ଏତିକିରୁ ରହିଲୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚିନ୍ତ ବହୁତ ମଜାଦାର ଭିଡ଼ିଓ, ଢଗ ସହିତ ଆଧାରିତ ଅନେକ ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଆମକୁ ଜଣାଇବେ। ଏତିକି ରିକ୍ୱେଷ୍ଟ ରହିଲା ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।